ତିରୁପତି ମନ୍ଦିର ଲଡୁରେ ମିଶୁଛି ଖରାପ ସାମଗ୍ରୀ ଓ ପଶୁ ଚର୍ବି। ରାଜନୀତି ନାଁରେ ଭଗବାନଙ୍କୁ ବି ଛଡାଯାଉ ନାହିଁ। ଜଗନ ପ୍ରଶାସନକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା। ତିରୁପତି ପ୍ରସାଦରେ ଘିଅ ବଦଳରେ ମିଶୁଛି ପଶୁମାନଙ୍କ ଚର୍ବି। ଚନ୍ଦ୍ରବାବୁ ନାଇଡୁଙ୍କ ଚାଞ୍ଚଲ୍ୟକର ବୟାନ। ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଜଗନ ପ୍ରଶାସନ ତିରୁପତି ପ୍ରସାଦରେ ଘିଅ ବଦଳରେ ପଶୁମାନଙ୍କ ଚର୍ବି ବ୍ୟବହାର କରିଥିଲେ। ଏଭଳି କରିବା ଦ୍ୱାରା ଜଗନ ସରକାର କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛନ୍ତି। ସେମାନଙ୍କୁ ଲଜ୍ଜା ଲାଗିବା କଥା। ତିରୁପତିର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ତିରୁପତି ଲଡୁ ଚଢ଼ାଯାଏ। ମନ୍ଦିରର ସଞ୍ଚାଳନ ତିରୁମଲା ତିରୁପତି ଦେବସ୍ଥାନମ କରିଥାଏ। ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ବିଧାୟକ ଦଳର ବୈଠକକୁ ସମ୍ବୋଧିତ କରି ଏହି ଦାବି କରିଛନ୍ତି। ସେ କହିଛନ୍ତି, ମନ୍ଦିରରେ ବର୍ତ୍ତମାନ ଶୁଦ୍ଧ ଘିଅର ବ୍ୟବହାର କରାଯାଉଛି, ଯେଉଁଥିରେ ଗୁଣବତ୍ତା ଉନ୍ନତ ରହିଛି। ଚନ୍ଦ୍ରବାବୁ ନାଇଡୁଙ୍କ ଏହି ଅଭିଯୋଗରେ ୱାଇଏସ୍ଆର୍ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ପାର୍ଟିର ନେତା ଏବଂ ରାଜ୍ୟସଭା ସାଂସଦ ୱାଇଭି ସୁବା ରେଡ୍ଡି ନାଇଡୁଙ୍କ ଉପରେ ତିରୁପତି ମନ୍ଦିରର ପବିତ୍ରତାକୁ କ୍ଷତି ପହଞ୍ଚାଇବାର ଅଭିଯୋଗ ଲଗାଇଛନ୍ତି। ରେଡ୍ଡି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଚନ୍ଦ୍ରବାବୁ ନାଇଡୁ ତିରୁମାଲାର ପବିତ୍ରତା ଏବଂ କୋଟି କୋଟି ହିନ୍ଦୁମାନଙ୍କ ବିଶ୍ୱାସକୁ ଗଭୀର ଭାବେ ଆଘାତ ପହଞ୍ଚାଇଛନ୍ତି। ତିରୁମାଲା ପ୍ରସାଦ ବିଷୟରେ ତାଙ୍କ ଟିପ୍ପଣୀ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୌଣସି ଭଦ୍ର ବ୍ୟକ୍ତି ଏପରି ଶବ୍ଦ ଉଚ୍ଚାରଣ କରିବେ ନାହିଁ କିମ୍ବା ଏପରି ଅଭିଯୋଗ କରିବେ ନାହିଁ। ରାଜନୈତିକ ଲାଭ ଉଠାଇବା ପାଇଁ ଚନ୍ଦ୍ରବାବୁ ନାଇଡୁ ଯେକୌଣସି ସ୍ତରକୁ ଖସି ଯାଉଛନ୍ତି। ଭକ୍ତଙ୍କ ଆସ୍ଥାକୁ ମଜବୁତ କରିବା ପାଇଁ ମୁଁ ନିଜ ପରିବାର ସହିତ ତିରୁମାଲା ପ୍ରସାଦକୁ ନେଇ ଭଗବାନଙ୍କ ସାମ୍ନାରେ ଶପଥ କରିବାକୁ ପ୍ରସ୍ତୁତ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ କ'ଣ ଏଭଳି କରିବାକୁ ପ୍ରସ୍ତୁତ କି? ଏଭଳି ଲେଖି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ୱାଇଭି ସୁବା ରେଡ୍ଡି। ରାଜନୈତିକ ଆଳରେ ଭକ୍ତଙ୍କ ଭାବାବେଗ ସହ ଖେଳିବା କେତେ ଦୂର ଠିକ୍? ତେବେ ଏସବୁ ଭିତରେ ରାଜନୈତିକ ବୟାନବାଜି ତ ଲାଗି ରହିଥିବ। ଦେଖିବାକୁ ବାକି ରହିଲା ଆଗକୁ ଏହା କ'ଣ ମୋଡ଼ ନେଉଛି। Bureau report, Sunstar TV.